ନାଇଁ, ଦେଖନ୍ତୁ, ଯଦି ଆମେ ଇତିହାସକୁ ଯିବା, ନିଶ୍ଚିତ ଭାବରେ ଉତ୍କଳର ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ ଜଗନ୍ନାଥ ହେଉଛନ୍ତି ଉତ୍କଳର ନେତା। ତାଙ୍କୁ ନେଇକରି ଯଦି କିଏ ରାଜନୀତି କରୁଥାଏ, ନିଶ୍ଚିତ ଭାବରେ ଆମେ ଏହାକୁ ସମର୍ଥନ ଦେବୁ ନାହିଁ। କିନ୍ତୁ ଯେଉଁ ଦଳୀୟମାନେ ସେମାନେ ତାଙ୍କର ଚିହ୍ନକୁ ନେଇକରି ଗର୍ବ କରୁଛନ୍ତି, ସେମାନେ ଗର୍ବ କରନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ମୁଁ କହିବି ଜଣେ ଓଡ଼ିଆ ଭାବରେ, ଜଗନ୍ନାଥ ହେଉଛନ୍ତି ଆମର ଗର୍ବ, ଓଡ଼ିଶା ହେଉଛି ଆମର ଗର୍ବ, ଓଡ଼ିଆ ଭାଷା ହେଉଛି ଆମର ଗର୍ବ, ମାତୃଭୂମି ହେଉଛି ଆମର ଗର୍ବ। କିନ୍ତୁ ୟାକୁ ନେଇକରି ଯିଏ ରାଜନୀତି କରିବେ, ନିଶ୍ଚିତ ଭାବରେ ତାକୁ ଆମେ କେବେ ବି ଇଏ କରିବୁ ନାହିଁ, ସମର୍ଥନ ଦେବୁ ନାହିଁ।
ଜଗନ୍ନାଥ ମହାପ୍ରଭୁ।
ନାଇଁ, ଦେଖନ୍ତୁ, କିଛି ଦିନ ତଳେ ଜଣେ ରାଜନେତା ଜଗନ୍ନାଥଙ୍କୁ ଧରିକିରି ପ୍ରଚାର କଲେ, ଆପଣମାନେ ଦେଖିଛନ୍ତି ଫଳ କ'ଣ ହେଲା, ଆପଣମାନେ ତାର ଦେଖିଲେ ତାର ଇଏ। ଏବେ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଠାରୁ ଆରମ୍ଭ କରି ଜଗନ୍ନାଥଙ୍କର କରିଡର ଏବଂ ଜଗନ୍ନାଥଙ୍କର ବିଭିନ୍ନ ସମୟରେ ବିଭିନ୍ନ ଯାନିଯାତ୍ରା ଏବଂ ରଥଯାତ୍ରା ଆସୁଛି। ଏ ସବୁ ନିଶ୍ଚିତ ଭାବରେ ଯାହା ଘଟୁଛି ସବୁ ଜଗନ୍ନାଥଙ୍କର ଆଶୀର୍ବାଦରୁ, ଜଗନ୍ନାଥଙ୍କର ଇଚ୍ଛାରେ ହିଁ ଘଟୁଛି। ଯଦି କିଏ ଭାବିବ ଯେ ମୁଁ କରିଦେବି ବା ମୁଁ କରିଦେବି ଜଗନ୍ନାଥ।